ପ୍ରଶ୍ନ ନମ୍ବର 1, କେଉଁ ଜୀବ ଭୋକ ଲାଗିଲେ ନିଜକୁ ଖାଇବାକୁ ଲାଗେ? ଏ ବିଛା, ବି ମୂଷା, ସି ବିରାଡ଼ି, ଡି ଭାଲୁ। ସଠିକ ଉତ୍ତରଟି ହେଉଛି ବି ମୂଷା। ଭାରତର କେଉଁ ରାଜ୍ୟକୁ ସ୍ୱର୍ଗ କୁହାଯାଏ? ଏ ଜାମ୍ମୁ କାଶ୍ମୀର, ବି ସିମଲା, ସି ଆସାମ, ଡି ଗୋଆ। ସଠିକ ଉତ୍ତରଟି ହେଉଛି ଏ ଜାମ୍ମୁ କାଶ୍ମୀର। ପ୍ରଶ୍ନ ନମ୍ବର 3, ଦୁନିଆରେ ପ୍ରଥମେ କମ୍ପ୍ୟୁଟର ଭାଇରସ କେଉଁ ଦେଶରେ ବନାଯାଇଥିଲା? ଏ ଚୀନ, ବି ଭାରତ, ସି ପାକିସ୍ତାନ, ଡି ଆମେରିକା। ସଠିକ ଉତ୍ତରଟି ହେଉଛି ସି ପାକିସ୍ତାନ। ପ୍ରଶ୍ନ ନମ୍ବର 4, କେଉଁ ଜନ୍ତୁ ମଣିଷ ଭଳି କାନ୍ଦେ? ଏ ବିଲେଇ, ବି ଭାଲୁ, ସି ସିମ୍ପାଞ୍ଜି, ଡି କୁକୁର। ସଠିକ ଉତ୍ତରଟି ହେଉଛି ବି ଭାଲୁ। ପ୍ରଶ୍ନ ନମ୍ବର 5, ଶରୀରର କେଉଁ ଅଙ୍ଗ ବିଜୁଳି ଉତ୍ପନ୍ନ କରେ? ଏ ହୃତ୍ପିଣ୍ଡ, ବି ଆଖି, ସି ବୃକକ, ଡି ମସ୍ତିଷ୍କ। ସଠିକ ଉତ୍ତରଟି ହେଉଛି ଡି ମସ୍ତିଷ୍କ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ।
ପ୍ରଶ୍ନ ନମ୍ବର 6, କେଉଁ ଦେଶର ନୋଟରେ ଭଗବାନ ଗଣେଶଙ୍କର ଚିତ୍ର ରହିଛି? ଏ ନେପାଳ, ବି ଇଣ୍ଡୋନେସିଆ, ସି ଭୁଟାନ, ଡି ସାଉଦି ଆରବ। ସଠିକ ଉତ୍ତରଟି ହେଉଛି ବି ଇଣ୍ଡୋନେସିଆ। ପ୍ରଶ୍ନ ନମ୍ବର 7, ପାର୍ଲେଜି କେଉଁ ଦେଶର କମ୍ପାନୀ ଅଟେ? ଏ ଭାରତ, ବି ଚୀନ, ସି ଇଂଲଣ୍ଡ, ଡି ଆମେରିକା। ସଠିକ ଉତ୍ତରଟି ହେଉଛି ଏ ଭାରତ। ପ୍ରଶ୍ନ ନମ୍ବର 8, କେଉଁ ପ୍ରାଣୀର କେବେ ବି ମୃତ୍ୟୁ ହୁଏ ନାହିଁ? ଏ ବେଙ୍ଗ, ବି କଙ୍କଡ଼ା, ସି ତିମି, ଡି ଅକ୍ଟୋପସ୍। ସଠିକ ଉତ୍ତରଟି ହେଉଛି ଡି ଅକ୍ଟୋପସ୍। ରାଷ୍ଟ୍ରୀୟ ପକ୍ଷୀ ଦିବସ କେବେ ପାଳନ କରାଯାଏ? ଏ 14 ସେପ୍ଟେମ୍ବର, ବି 18 ଅଗଷ୍ଟ, ସି 12 ନଭେମ୍ବର, ଡି 6 ମାର୍ଚ୍ଚ। ସଠିକ ଉତ୍ତରଟି ହେଉଛି ସି 12 ନଭେମ୍ବର। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର ଆଖି ମସ୍ତିଷ୍କ ଠାରୁ ବଡ଼ ହୋଇଥାଏ? ଏ ବେଙ୍ଗ, ବି କୁମ୍ଭୀର, ସି ହମିଙ୍ଗବାର୍ଡ, ଡି ଓଟପକ୍ଷୀ। ସଠିକ ଉତ୍ତରଟି ହେଉଛି ଡି ଓଟପକ୍ଷୀ। ପ୍ରଶ୍ନ ନମ୍ବର 11, ନରେନ୍ଦ୍ର ମୋଦି ନୋଟବନ୍ଦୀର ଘୋଷଣା କେବେ କରିଥିଲେ? ଏ 2014, ବି 2016, ସି 2018, ଡି 2020। ସଠିକ ଉତ୍ତରଟି ହେଉଛି ଅପସନ୍ ବି 2016 ମସିହା।
ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ପ୍ରଶ୍ନ ନମ୍ବର 12, କେଉଁ ଜୀବ ପାଣି ପିଇବା ମାତ୍ରେ ମରିଯାଏ? ଏ ସାପ, ବି ମୂଷା, ସି ଓଟ, ଡି କଙ୍ଗାରୁ ମୂଷା। ସଠିକ ଉତ୍ତରଟି ହେଉଛି ଡି କଙ୍ଗାରୁ ମୂଷା। ପ୍ରଶ୍ନ ନମ୍ବର 13, କେଉଁ ପରିବା ଖାଇଲେ ରକ୍ତ ପରିଷ୍କାର ହୁଏ? ଏ ଆଳୁ, ବି କଲରା, ସି ଗାଜର, ଡି କଦଳୀ। ସଠିକ ଉତ୍ତରଟି ହେଉଛି ବି କଲରା। ପ୍ରଶ୍ନ ନମ୍ବର 14, ସଂସାରରେ କେଉଁ ଜୀବଙ୍କର ସଂଖ୍ୟା ସର୍ବାଧିକ ଅଟେ? ଏ ମାଛ, ବି ମଶା, ସି କୁକୁର, ଡି ମୂଷା। ସଠିକ ଉତ୍ତରଟି ହେଉଛି ଏ ମାଛ। ଆଜିର ଶେଷ ପ୍ରଶ୍ନ, କେଉଁ ପର୍ବକୁ ଆଲୋକର ପର୍ବ କୁହାଯାଏ? ଯଦି ଆନ୍ସରଟି ଜାଣିଛନ୍ତି, ତେବେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏମିତି ନୂଆ ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।